ରଖିଦେଇଥା। ଡୁଗୁ, କାଣା ଖାଉଛୁ? ସିଙ୍ଗଡ଼ା ଆଉ ଚନା ଜଲ ଖାଉଛେ ଡୁଗୁ ନେ ରେ। ଦେଖ ଦେଖ, ଡୁଗୁ ପଚ କରିକିରି ଭାଗି ଦଉଛେ ଖାଇବାର ବେଲେ। ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଗଲି ରନ୍ଧା ଘରକେ। ଆଉ ଏଇଟା ଦେଖୁନ୍, ତେଲ ମାନେ ଦେଇ ଦେଇଛେଁ କଢ଼େଇରେ। ଏଇଟା ରାନ୍ଧବି ଏଖେନ୍। ତ ଏଠାନେ ମୁଇଁ ନେଇଯାଇଛେଁ ପିଆଜ, ଲେସୁନ୍ ଆଉ ଅଦାକେ ସେ କୁର୍ନି ନାଇଁ ଥିସି, ହେଥିରେ କୁରିକିରି ଗ୍ରାଇଣ୍ଡିଙ୍ଗ କରିକି ମତେ କୁଢ଼ି ଲାଗଲା, ସେଥିର୍ଲାଗି ବୋଲିକିରି ମୁଇଁ ହେଟାକେ କୁରିକିରି ନେଇଗଲି। ଆଉ ଏଥିରେ ଯେନ୍ କୁର୍ନିଥି କୁରିଥିଲି କିନି, ସେଟା ବି ପୁରା ବାରିକ ବାଲା ହଉଥିଲା, ମାନେ ପେଷ୍ଟ ଟାଇପ୍ର ହଉଥିଲା। ପୁରା ପେଷ୍ଟ ବି କୁହା ନିଯାଏ କି ପୁରା ମାନେ ଖଦଡ଼ା ବି କୁହା ନିଯାଏ, ଦୁଇଟାର ମିଶନ ଅଛି ଏଇଟା, ହେନ୍ତା ଟାଇପ୍ର ଅଛେ। ତ ସେଥିରେ ଅଦା, ଲେସୁନ୍ ଆଉ ପିଆଜକେ ଖାଲି କୁରିଦେଲି ଆଉ ସେଟାକେ ଫ୍ରାଏ କରିଦଉଛେଁ। ମାନେ ତେଲ୍ ଭାଜି ହେବା ହେଲେ ଭାଜି ହେଇଗଲାନ। ଦେଖୁନ୍, ପିଆଜ, ଲେସୁନ୍ ଆଉ ଅଦା ବଟାଟା। ତ ଇନେ ଯେତେବେଲେ ଲାଲ୍ ହେଇକିରି ଭାଜି ହେଇଯିବା କିନି, ସେତେବେଲେ ମୁଇଁ ଇନେ ଦେଇ ଦଉଛେଁ ଜିରା ଆଉ ଲାଲ୍ ମର୍ଚିକେ ଭାଜିକିରି ମୁଇଁ ଗୁଣା କରିକି ରଖିଛେଁ। ଆଉ ପ୍ରାୟ ମାନେ ମୁଇଁ ଏଖେନ୍ ହେନ୍ତା ହିଁ ଦେଇ ଦଉଛେଁ ତରକାରୀରେ। ଆଉ ହେନ୍ତା ଦେଲେ ଟିକେ ଅଲଗା ଟିକେ ଟେଷ୍ଟ ଆଏସି। ଆଉ ମାନେ ଗୁଟା କଞ୍ଚା ଜିରା ଯେନ୍ ଆପଣ ଦେବେ କିନି, ତାର୍ନୁ ଟିକେ ଅଲଗା ଫ୍ଲେଭର୍ ଆଏସି, ଭଜା ଜିରାର ଫ୍ଲେଭର୍ ଆଏସି। ତ ସେଥିରେ ମର୍ଚି ବି ପାଉଡ଼ର ପଡ଼ିଛେ, ହେଥିଲାଗି ଇନେ ମୁଇଁ ମର୍ଚି ପାଉଡ଼ର ନି ଦିଏଁ। ଆଉ ଯେହେତୁ ମୁଇଁ ସେ ଜିରାରେ ବେଶୀ ଟିକେ ମର୍ଚି ଦେଇକିରି ଭାଜି ଦେଇଛେଁ, ଶୁଖା ମର୍ଚି, ଆଉ ସେଥିର୍ଲାଗି ବୋଲିକି ଆଉ ଟିକେ ହଲ୍ଦି ବି ଦେଇଦେଲି। ତାପରେ ଇନେ ଭାଜି ଦଉଛେଁ। ଆଉ ପିଆଜଟା ଭାଜି ହେଇଯିସି କିନି ହେଲେ ତେଲ୍ ଛାଡ଼ି ଯିସି, ଭାଜି ହେଇଯିସି ବେଲେ ମସଲାଟା ବେଶୀ ବେଲ୍ ଭାଜିକେ ନି ଲାଗେ, ମାନେ ଜଲ୍ଦି ଭାଜି ହେଇଯିସି, ଯେହେତୁ ଗୁଣା ମସଲା ଆମେ ଦଉଛୁଁ ବେଲେ ହେଥିର୍ଲାଗି। ତ ଏଇନେ ନୁନ୍ ଟିକେ ବି ଦେଇଦେଲି, ଯେଥି ଦ୍ୱାରା ଜଲ୍ଦି ଆଉ ଟିକେ ହେଇଯିବା। ଆଉ ନୁନ୍ ଦେଲେ ପାନି ଛାଡ଼୍ସି, ଆପଣମାନେ ବି ଜାଣିଛନ୍। ତ ଏଇନେ ଦେଖୁନ୍, ଭାଜି ଦଉଛେଁ। ଆଉ ଏଇଟା ହେଇଯାଇଥିଲାନ, ଟାଇମ୍ 1 ବାଜି ଯାଇଥିଲାନ। ତ ଭାତ ତ ହେଇଯାଇଥିଲାନ, ବାକି ମାନେ ପଖାଲ କରିଥିଲି, ଗରମ ବହୁତ ଲାଗୁଥିଲା ତ ବୋଇଲେ ପଖାଲ କରିଦେଇଥିଲି। ଆଉ ଏଇଟା ସେ ଦୁକାନ ଆଡ଼େ ରାନ୍ଧିଥିଲି ଭାତଟା, ସିଆଡ଼େ ଥିଲି ବେଲେ। ତ ଆନିକରି ଏଠାନେ ମଡ଼େଇଛେଁ। ଦେଖୁନ୍, ତଲେ ମଡ଼ାଲା ହେଇଛେ। ଆଉ ଇନେ ଚନାକେ ମୁଇଁ ବାହାର କରିଦଉଛେଁ, ସିଝେଇଥିଲି। ଆଉ କାଁ ତୁ ରାନ୍ଧବି ବୋଲି ଭାବଲି, ଆଜ୍ଞାକେ କହିଲି ବଜାର ଯାଅ କହିକିରି ବୋଇଲେ ବଜାର ତ ସେ ମୁଇଁ ଏଖେନ୍ ନି ଯାଏ, ପଛେ ଯିବି କହିଲେ, ନହେଲେ ଶାଗ୍ ସୁଗି ଟିକେ ଆନବ କହିକିରି କହିବି କହିଲି ଯେ ନି କହିଲେ। ତ ଏଇନା ମୋର୍ ପାଖେ ଥିଲା ଲାଲ୍ ଚନା ଆଉ ମଟର ଚନା ଥିଲା। କାଞ୍ଜି ବେଲେ ସକାଲେ ମୁଇଁ ଚନା ତ ରାତିକା ବତରେଇ ଦେଇଥିଲି, ବାକି ସକାଲେ ଦୁକାନ ନି ଖୋଲି, ମୋର୍ ହାତ୍ ଯେନ୍ ଦରଦ ଦଉଛେ ସେଥିର୍ଲାଗି ବୋଲିକିରି। ତ ହେଥିର୍ଲାଗି ମୁଇଁ ହେଇ ଚନା ଗୁରା ଥିଲା ଅଧା ଆନିକିରି ଭାଜିଦେଲି। ଆଉ ଗୁଟେ ଦିନର୍ ଚନାଟା ଆର ଦିନ ଯଦି କରବେ କି ନି ହେଲେ ବାସ୍ନା ହେସି ଗୁଟେ ଆଉ ଖଟା ହେଇଯିସି ବେଲେ ହେଥିର୍ଲାଗି ଏଟା ଟିକେ ରାନ୍ଧି ଦଉଛେଁ, ବାକି ଚନାକେ ମୁଇଁ ଫିକିଦେବି। କାଁଜେ ବୋଲେ ଏଇଟା ଯେତ୍କି ମତେ ଦରକାର ହେତ୍କି ରାନ୍ଧିଦେଲି। ହେଥି ଆଲୁ ଗୁଟେ କାଟିଦେଲି ଛୋଟ୍ କରି ଆଉ ଚୁନି ଚୁନି କରିକିରି ଆଉ ସିଝେଇଦେଲି ଟିକେ, ସିଝିଗଲା, ବାକି ଚନାକେ ଫିକିଦେବି। ମୁଇଁ ଏତ୍କିଟା ନ ରାନ୍ଧବି, ଲୋକ୍ ବେଶୀ ନି ହେଲେ ରାନ୍ଧିକିରି କାଁ କରବେ? ତ ଏଇନା ଦେଖୁନ୍, ମସଲା ମୋର୍ ଭାଜି ହେଇଗଲାନ। ଆଉ ଏଠାନେ ଅଂଶୁ ବି ଅଛେ, ଆଉ ସେ ତାର୍ କାଁ କାଁଟା କରବାର୍ ଥି ଲାଗି ପଡ଼ିଛେ ଦେଖୁନ୍। ତ ଏଇନା ମୁଇଁ ପିଆଜ ଟମାଟର ଗୁଟେ ଆନି କହିଥିଲି ତାକେ, ତ ଏଇଟା ଟମାଟର ଆଣିଛେ। ମୁଇଁ ଏଠାନେ ମୁଡ଼୍ ଧୁଇଛେଁ କିନି ବେଲେ ମୁଣ୍ଡଟା କୁରିନି ବେଲେ ହେଥିର୍ଲାଗି ଆଉ ମାଖେଁ ବି ନିହା, ଗାଧେଇଛେଁ ଯେ। ସକାଳ ବେଲଟା ନା ବହୁତ ହଡ଼ବଡ଼ି ଥିସି ବେଲେ ହେଥିର୍ଲାଗି ନା କିଛି କରିକେ ନି ହୁଏ, ଖାଲି ଗାଧେଇ ପକାଲି ଆଉ ମୁଡ଼୍ ମୁଡ଼ା ଧୁଇକିରି। ଏଠାନେ ଦେଖ, ସେ ଧରିଛେ ଗୁଟେ ଚକୁଆ, ଲେମ୍ବୁ କାଟୁଛେ, ଲେମ୍ବୁ ଆଣିଛେ। ଆଉ ଏନେ ମୁଇଁ ବିଲାତି ଆନି କରାଲି ବେଲେ ସେ ଦେଖି ପକାଲା ଫ୍ରିଜରେ ଲେମ୍ବୁ ଅଛି ଆଉ ଆନିକିରି ଏଠାନେ ଲେମ୍ବୁ କାଟୁଛେ, ଲେମ୍ବୁ ପାନି ଗୁଲବା ସେ। ତାର୍ ଏନ୍ତା ଦୁହି ଲୋକର୍ ଚଲିଛେ ନ କିଛି ନା କିଛି ବନାବାର୍। ତ ଏଇନା ମୁଇଁ ଦେଖୁନ୍ ପିଆଜ, ସରି, ମସଲାରେ ବିଲାତି ଗୁଟେ ଦେଇଦେଲି, ଗୁଟେ ନି ଫାଲେ ବିଲାତି ଦେଇଛେଁ, କାଏଁଯେ କି ବଡ଼୍ ବିଲାତିଟା ଥିଲା। ଆଉ ମୋର୍ ସବଜି ଯେତ୍କି ନେଇନ ହେତ୍କି ବିଲାତି ଦେବି ଯେ କାଁ କରବି ଆଉ, ହେନ୍ତା ହିଁ ଏଖେନ୍ ବିଲାତିର ରେଟ୍ କେତନିଟେ ବଢ଼ି ଯାଇଛେ। ତ ଆପଣମାନେ ବି ଜାନୁଛନ୍ ବିଲାତିର ରେଟ୍ ବଢ଼ି ଯାଇଛେ। ତ ମହାରାଜ ଆମର ଏନେ ଲେମ୍ବୁ ପାଏନ୍ ଗୁଲବାର୍ ଥି ବ୍ୟସ୍ତ ଅଛେ। ଆଉ ଲେମ୍ବୁକେ କାଟିଛେ ଯେ ଫେର୍ କାଟିକା ଯେ ଢଙ୍ଗ ନେନ ତାର୍, ଉଲ୍ଟା ପୁଲ୍ଟା କାଟିଛେ ପୁରା ଗୋଲ ସର୍କଲରେ। ତ ଏନେ ଦେଖୁନ୍, ଭାଜିଦେବି ଭଲସେ। ଆଉ ହାତେ ନା ନି ପାରୁଛେ ବୋଲିକିରି ବେଶୀ ଜୋରସେ ମୁଇଁ ପ୍ରେସର୍ ଦେଇ ନି ପାରୁଛେ। ତ ଏଇନେ ବିଲାତି ବି ଭଲସେ ମିଶିଗଲା। ତାପରେ ଚନା ଆଲୁକେ ଦେଇକିରି ମୁଇଁ ଭଲସେ ଭାଜି ଦଉଛେ ଏଇନେ। ଏଥିରେ ଟିକେ ମିଟ୍ ମସଲା ଗୁଣ୍ଡା ପକେଇଥିଲି, ଯେନ୍ଟାକି ଆପଣମାନେ ମିସ୍ ହେଇଗଲା ଭିଡ଼ିଓଟା, ମାନେ କେନେ କଟି କୁଟା ଗଲା ଲେଖା ଲାଗୁଛେ। ତ ଟିକେ ଜଷ୍ଟ ମିଟ୍ ମସଲା ଗୁଣ୍ଡା ପକେଇ ଦେଇଥିଲି। ଆଉ ଏଟାକେ ଭାଜି ଦଉଛେଁ ଦେଖୁନ୍। ଆଉ ଯେହେତୁ ଏଇଟା ଶୁଖା ଶୁଖା ଅଛି, ବେଶୀ ପାନି ନାଇନ, ଛାନି ଛାନି କରି ଦେଇଛେଁ। ତ ଏଠାନେ ବେଶୀ ବେଲ୍ ନି ଲାଗେ ଭାଜି କାଜେ। ଆଉ ଏଠାନେ ଦେଖୁନ୍, ମୋର୍ ହେଇଗଲା, ସବଜି ଭାଜି ଭୁଜା ଦେଲି। ଆଉ ଏଖେନ୍ ମାନେ ପୁରା ଶୁଖା ଖଡ଼ ଖଡ଼ ନି କରବେ, ଟିକେ ଜଷ୍ଟ ସୁରସୁରିଆ ଥିବା। ସୁରସୁରିଆ ବେଲେ କାଣା, ଟିକେ ମାନେ ପାନିଟା ପୁରା ଶୁଖା ପାନି ନି ଶୋଷିଦେବା, ଖାଲି ମସଲାଟା ଟିକେ ଲଦବଦିଆ ହଉଥିବା, ସେନ୍ତା ଟାଇପ୍ର ଏଟା ଭାଜିବେ। ଏନେ ମୋର୍ ଭାଜି ହେଇଗଲା ଆଲୁ ଚନା। ଆଉ ଭଲ୍ ଲାଗୁଥିଲା, ଯେହେତୁ ଦୁଇଟା ପ୍ରକାର ଚନା, ମଟର ଚନା ସାଙ୍ଗେ ଲାଲ ଚନା, ତାର୍ ସାଙ୍ଗେ ଆଲୁ, ତ ଭଲ୍ ଲାଗୁଥିଲା। ତାର୍ ପରେ ଆଉ ମୁଇଁ କାଟିକିରି ଆମେ ଖାଇଦେମୁ ବାସ୍। ଏଇଟା ଦେଖୁନ୍, ହେଇଗଲା, ଏନ୍ତା ହିଁ ଥିବା। ବେଶୀ ଏଥିରେ ମାନେ ଶୁଖା କରବାର୍ ଇଏ ନିନ। ଯଦି ଶୁଖା କରିଦେବେ ବେଲେ ଏଇଟା ବିଲକୁଲ ବି ହେତେ ଇଏ ନି ଲାଗେ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ କେନ୍ତା ଅଛନ୍ ଫ୍ରେଣ୍ଡ? ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ ଏଇଟା ଲଗାତାର କିଛି ଦିନ ହେଲା ମୁଇଁ ନା ଭିଡ଼ିଓ ସେୟାର କରି ନି ପାରୁଥିଲି। ଆକ୍ଚୁଆଲି ମୋର୍ ନା ଦେହ ତ ଭଲ୍ ନି ଥିଲା, ମାନେ ଖରା ଲାଗି। ତାରପରେ ଏଇ ହାତଟା ଫେର୍ ଏଇଟା ଦେଖୁନ୍, ସେ ଯେନ୍ ଠପକଟା କିନି ଏଖେନ୍ ଦବି ଯାଉଛେ, ଏଇଟା ଦବୁଛେ, ଦେଖୁନ୍ ଛୋଟ ହେଇଛେ। ବାକି ଇନେ ପେନ୍ ବହୁତ ହଉଛେ, ମାନେ ବହୁତ ଦରଦ ଦଉଛେ ହାତଟା ଯେ ମୁଇଁ ହାତେ ନା କପଡ଼ା ବି ଚିପି ନି ପାରବାର୍। ହାଲକା ଫୁଲକା କାମ କରୁଛେ, ଆଉ ଛୁଆମାନେ ବି କରି ଲାଗୁଛନ୍, ଘର ଦୁଆର ସଫା ସୁଫି ଟିକେ ହେଲ୍ପ କରୁଛନ୍ ବୋଲିକିରି ହେଇଯାଉଛେ। ତ ଆଉ ଗୋଟେ ବି ପ୍ରୋବ୍ଲେମ୍ ଥିଲା, ମାନେ ମୋର୍ ଯେନ୍ ଆପ୍ସରେ ମୁଇଁ ଭିଡ଼ିଓ ଏଡ଼ିଟ୍ କରିଥିଲି ସେଟା ଟିକେ ପ୍ରୋବ୍ଲେମ୍ ଥିଲା। ତ ସେଟାକେ ଇଏ କରୁ କରୁ ମୋର୍ ସବୁ ଭିଡ଼ିଓ ଗୁଡ଼ା ଗଲା, ଉଡ଼ିଗଲା, ଯେତ୍କି ବି ଭିଡ଼ିଓ ବନେଇଥିଲି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ସେୟାର କରି ନିହା ପାରେନ ଆପଣମାନଙ୍କ ସାଙ୍ଗେ। ନାଇଁ ହେଲେ ଭାବୁଥିଲି କାଲକେ କରବି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କହିକିରି, ତ ସେଥିର୍ଲାଗି କରିନି ପାରି। ଆଉ ଏଖେନ୍ ଏଇଟା ହେଲାନ ଆଏଜ୍ କାଁ ବାରେ ରଜ, ପହିଲା ରଜ। ସମସ୍ତଙ୍କେ ପହିଲା ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ତ ଦୁଲି ଖେଲରେ ମାତିଥିବେ, ଇଏ କରୁଥିବେ, ବଢ଼ିଆ ବଢ଼ିଆ ପିଠାପନା କରି ଖାଉଥିବେ। ବାକି ଆମର୍ ଇନେ ହେତେ ନି ହୁଏ, ମାନେ ମାନସୁଁ ଯେ ହେତେ ମାନେ ଯିଏ ମାନୁଛେ ମାନୁଛେ, ଯିଏ ନି ମାନୁଛେ ନି ମାନୁଛେ। ତ ଆମେ ହେତେ ନି ମାନି। ଆରଥର କରିଥିଲି ପିଠାପନା, ବାକି ଏଥର ନି କରି। ଏଠାନେ ଦେଖୁନ୍, ମୁଇଁ ଗଛ ତଲେ ଅଛେ। ଏଇଟା ସନ୍ଧ୍ୟାର 6 ବଜିଗଲାନ। ତ ହାୱା ଆସୁଛେ ବହୁତ ଜୋରସେ ଏଖେନ୍ ହାୱା ପୁରା। ଆପଣମାନେ ଗଛ ପତର ଦେଖିକିରି ଜାନି ପକଉଥିବେ ନ ହାୱାଟା କେତେ ଜୋରସେ ଆସୁଛେ। ଏତେ ଜୋରସେ ଆସୁଛେ ଯେ ଘାଇ ଘାଇ କହୁଥିଲି। ଆଉ ଥରେ ଥରେ ଟିକେ ଶାନ୍ତ ପଡ଼ିଯାଉଛେ, ଥରେ ଥରେ ବହୁତ ଜୋରସେ ଆସୁଛେ। ତ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଏନ୍ତା କଲେ ବି ହାତଟା ମାନେ ପେନ୍ ହଉଛି, ଏଇ ହାତଟା ଏଇ ଜାଗାଟା ମାନେ ପେନ୍ ହଉଛି ଯେ ଏନ୍ତା କହୁଥିନି, ତ ହେଥିର୍ଲାଗି ପ୍ରୋବ୍ଲେମ୍ ହେଇଯାଉଛି। ଭଲସେ ପିନ୍ଧି ଉଡ଼ି ବି ନି ପାରୁଛି ନାଇଁ। ଆଉ ଖରା ମାସେ ତ କହୁଥିନି ହାଲତ ଖରାପ ହେଇଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ହିଁ ଏଣ୍ଡ କରିବି, ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।